ବେଡ଼ି ଉପରେ କୋରଡ଼ା ପରି ଏବେ ଆପଣ ଯେଉଁଠି ଦେଖିବେ କେବଳ ମହଙ୍ଗା ମାଡ଼ରେ ସିଝି ଯାଇଛନ୍ତି ଓଡ଼ିଶାର ଲୋକେ। କେବଳ ଓଡ଼ିଶା କାହିଁକି, ଭାରତବାସୀ ଏବେ ଅତିଷ୍ଠ ହୋଇପଡ଼ିଲେଣି ଯେ ମହଙ୍ଗା ମାଡ଼ରେ। ପେଟ୍ରୋଲ ରେଟ୍ କଥା କୁହନ୍ତୁ, ଡିଜେଲ ରେଟ୍ କଥା କୁହନ୍ତୁ, ଆଉ ଏ ପେଟ୍ରୋଲ ଡିଜେଲ ପାଇଁ ବର୍ତ୍ତମାନ ସବୁଆଡ଼େ ଏବେ ସବୁ ସାମଗ୍ରୀର ଦର ବଢ଼ି ବଢ଼ି ଚାଲିଛି। ଆଉ ଗ୍ୟାସ୍ କଥା ତ ନ କହିବା ଭଲ। ଏଭଳି ସ୍ଥିତିରେ କେମିତି ସୃଷ୍ଟି ହେଉଛି ପରିସ୍ଥିତି ଯେ କିଚେନରେ, ରୋଷେଇଶାଳରେ କେମିତି ପରିସ୍ଥିତି ସୃଷ୍ଟି ହେଉଛି, ସେ ବିଷୟରେ କଥା ପାଇଁ ମୋ ସହିତ ଜଣେ ଗୃହିଣୀ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, ଆମେ ଦେଖୁଛୁ ଯେ ଏଭଳି ଯେଉଁଭଳି ସ୍ଥିତି ଏବେ ଅଛି, ଆପଣ ପରିସ୍ଥିତିରେ କେମିତି ଚଳାଉଛନ୍ତି, ଘର କେମିତି ଚଳାଉଛନ୍ତି?
ଆଜ୍ଞା, ଘର କ'ଣ ଚଳେଇବା, ନିଜେ ଚାଲିବା ବି କଷ୍ଟ ହେଇଯାଉଛି। ପେଟ୍ରୋଲ ଡିଜେଲ ଯେତେ ରେଟ୍ ହେଲାଣି ଏବେ, ମାନେ ଗାଡ଼ି ନେଇକି ଘରୁ ବାହାରିବା ବି ବହୁତ କଷ୍ଟ ହେଇଯାଇଛି। ଯେଉଁଠି ପେଟ୍ରୋଲ ଡିଜେଲ ରେଟ୍ ଆଗରୁ ଯେଉଁଟା 35 ଟଙ୍କା ଥିଲା, ସେଟା ଏବେ 100 ଟଙ୍କା ଆସିକି ପହଞ୍ଚି ଯାଇଛି। ତା ଛଡ଼ା ଆମର ପରିବାପତ୍ର ବି ବହୁତ ରେଟ୍ ହେଇଗଲାଣି। ତ ସାଧାରଣ ଖାଉଟିଙ୍କୁ ଚଳିବା ବହୁତ କଷ୍ଟ ହେଇଯାଉଛି, ବହୁତ ବାଧୁଛି ଆଜ୍ଞା। ପରିବା ରେଟ୍ ଏବେ ବହୁତ ହେଇଗଲାଣି। ଆମର ଯେଉଁଟା ଲାଉ ଆଗରୁ ଆମ ଗାଁରେ ହେଉଥିଲା, ଆମେ ସମସ୍ତଙ୍କୁ ବାଣ୍ଟୁଥିଲେ, ଏବେ ତା କିଲୋ କାଲି ଆଜ୍ଞା 40 ଟଙ୍କା ମୁଁ ଦେଖିଲି। ତ ସବୁ ଜିନିଷ ରେଟ୍ ହେଇଗଲାଣି ଏବେ ଆଜ୍ଞା। ଆଉ ଏବେ ଚଳିବା ବହୁତ ଡିଫିକଲ୍ଟ ହେଇଗଲାଣି ଏଇ ସମୟରେ।
ଏଇ ଯେଉଁ ତେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ହେଉ ଡିଜେଲ ରେଟ୍ ହେଉ, ପେଟ୍ରୋଲ ଆସିକି ଧରିଗଲା 110, ଡିଜେଲ ଧରିଗଲା 107, ୟାର ପ୍ରଭାବ କେଉଁ କେଉଁ ଜାଗାରେ ପଡ଼ୁଛି? ଯେମିତି ପରିବାପତ୍ର କଥା ହେବ, ଗ୍ରୋସରୀ କଥା ବି ହେଇପାରେ।
ହଁ ଆଜ୍ଞା, ପେଟ୍ରୋଲ ଡିଜେଲ ବି ବହୁତ ରେଟ୍ ବଢ଼ିଗଲାଣି। ଆମେ ସାଧାରଣତଃ ସାଧାରଣ ଲୋକଟେ ଘରୁ ବାହାରିଲା ବେଳକୁ ଆମର ରାତି ପାହିଲେ ବାଇକ୍ଟେ କାଢ଼ିଲେ ତେଲ ପଡ଼ୁଛି। ଆମେ ବଡ଼ ପରିବାର, ବଡ଼ ଗାଡ଼ିରେ ବାହାରିଲେ ବେଶୀ ତେଲ ବି ପଡ଼ୁଛି। କିନ୍ତୁ ଗୋଟେ ଗାଁରେ ଗୋଟେ ମୂଲିଆ କଥା ଭାବନ୍ତୁ, ସିଏ ରାତି ପାହିଲେ ଗାଡ଼ି ଗୋଟେ ଧର କାଢ଼ିକି ଗୋଟେ ଗାଁ ଟାଉନକୁ ଆସିବ, କାମ କରିକି ଯିବ, ତାର ତ ଆଜ୍ଞା ତେଲରେ ପଇସା ପଳେଇବ, ତାର କ'ଣ ଖର୍ଚ୍ଚ ସେ ସମ୍ଭାଳିବ? ତେଣୁ କରିକି ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ଟିକେ ତେଲ ଦରଦାମ ଟିକେ କମାନ୍ତୁ। ପରିବା, ତେଲ ଆଉ ରନ୍ଧନ ଗ୍ୟାସ୍ ଏସବୁ ସବୁ ଟିକେ କମାନ୍ତୁ।
ରନ୍ଧନ ଗ୍ୟାସ୍ର ସ୍ଥିତି କ'ଣ? କେତେ ଦିନ ପୂର୍ବରୁ କେମିତି ଥିଲା, ଏବେ କେମିତି ଅଛି?
ଆଜ୍ଞା, ରନ୍ଧନ ଗ୍ୟାସ୍ ମୁଁ 5 ବର୍ଷ ତଳେ କହୁଛି, ଆମେ କିଣୁଥିଲୁ 500 ଟଙ୍କାରେ, ଏବେ ତ କାଲି ମୁଁ ଦେଖିଲା ବେଳକୁ 1000 ଟଙ୍କା ହେଇଗଲାଣି। ତ ଏପରି ପରିସ୍ଥିତିରେ କ'ଣ କରିବା ଆମେ କେମିତି? ଆମେ ତ ଏମିତି କଷ୍ଟ ପାଉଛେ, ତ ସାଧାରଣ ମୂଲିଆ ଚାଷୀ ଯେଉଁମାନେ, ସେମାନେ କେମିତି ଚଳିବେ? ତାଙ୍କୁ ତ ବେଶୀ କଷ୍ଟ ହେଇଯିବ। ସେ ତ ଆମେ ଅଛେ ଦିନ ଅଛେ ଦିନ କୁହାହେଉଥିଲା, ଅଛେ ଦିନ କ'ଣ ଏଇଆ? ଏମିତିକା ଅଛେ ଦିନ? ଆମେ ଆମ ଆଗରୁ ଯେମିତି ସବୁ ଚୁଲିରେ ରୋଷେଇ କରୁଥିଲେ, ଆମେ କ'ଣ ଏବେ ସେ ଚୁଲିରେ ପର୍ଯ୍ୟନ୍ତ ଯିବା? ଏଇଟା ହେଲା ଅଛେ ଦିନ ସରକାରଙ୍କର।
ରାଜନୈତିକ ଦଳମାନେ ଏବେ କ'ଣ କାହା ପ୍ରତି ଅଧିକ ଯତ୍ନବାନ ହେବା ଦରକାର?
ଏଇସବୁ ରେଟ୍ ଦରଦାମ ବୃଦ୍ଧିକୁ ଆଗେ ଦେଖିକି, ସେଇଟାକୁ ଲୋକଙ୍କ ସ୍ୱାର୍ଥକୁ ଦେଖିକି ସେ ଦରଦାମ ବୃଦ୍ଧିଟାକୁ କମେଇବା କଥା। ସବୁ ଜିନିଷ, ରନ୍ଧନ ଗ୍ୟାସ୍ ପାଖରୁ ତେଲ, ଡିଜେଲ, ପେଟ୍ରୋଲ, ଖାଇବା ତେଲ, ସବୁ ପ୍ରକାର। ନହେଲେ ଆମେ ଆରଥରକୁ ପ୍ରତ୍ୟାଖ୍ୟାନ କରିବୁ ଏଇ ସରକାରଙ୍କୁ। ଏଇଟା ଅଛେ ଦିନ ନୁହେଁ। ସରକାର ଯେଉଁ କହିଥିଲେ ଅଛେ ଦିନ, ଏଇଟା ଅଛେ ଦିନ ନୁହେଁ।
ତ ଅଛେ ଦିନ କ'ଣ ଆପଣ ଭାବିଥିଲେ? ସେ ଯେଉଁ କହିଥିଲେ, ସେ ଆପଣ କ'ଣ ଭାବିଥିଲେ ଯେଉଁଟା କେବେ ପାଉନାହାନ୍ତି?
ଅଛେ ଦିନ ଆମେ ଭାବିଥିଲୁ ଆମେ ସବୁ ଜିନିଷ ଆଗ ଭଳିଆ ରେଟ୍ ଏତେ ବଢ଼ିବନି, ଆଉ ଭଲ ପରିବେଶ ଭଲ ହେଇଯିବ, ପରିସ୍ଥିତି ସବୁ ଠିକ୍ ହେଇଯିବ। କିନ୍ତୁ ଏବେ ତ ଆଗ ଅପେକ୍ଷା ବେଶୀ କଷ୍ଟ ହେଉଛି। ସବୁ ଜିନିଷ ପୁରା ଦିନକୁ ଦିନ, ଦୈନନ୍ଦିନ ତାର ରେଟ୍ ବଢ଼ି ବଢ଼ି ଚାଲିଛି। ତ ଏ ସମୟରେ ଖାଉଟି ମାନେ ବଞ୍ଚିବା ବହୁତ କଷ୍ଟ ହେଇଯାଉଛି। ପରିବା ପତ୍ର ସବୁ ରେଟ୍ 50 ଟଙ୍କା ଉପରେ। ଆଉ ଏମିତି ପରିସ୍ଥିତିରେ କ'ଣ ଏଇଟା ଅଛେ ଦିନ?
ଆପଣ ଦେଖିବେ ଯେ କୁନ୍ଦୁଡ଼ି କିଲୋ ଗତକାଲି ଥିଲା 45 ଟଙ୍କା, ଯେଉଁଟାକି କୁନ୍ଦୁଡ଼ି ଆମେ ପ୍ରାୟ ସାଧାରଣତଃ ଲୋକମାନେ କମ୍ ଖାଆନ୍ତି। ହଁ, ଡାଲି ଗୋଟେ ଜିନିଷ, ଡାଲି, ସୋରିଷ ତେଲ, ଏସବୁ କ'ଣ ସ୍ଥିତି ଅଛି ଏବେ?
ଡାଲି ତ ଆଗରୁ ଯେତେ ରେଟ୍ ଥିଲା ଏବେ ଡବଲ ହେଇଯାଇଛି ଡାଲିର ରେଟ୍। ସୋରିଷ ତେଲ ବି ଡବଲ, ସବୁ ଜିନିଷ ଡବଲ। ସୋରିଷ ତେଲ ଥିଲା ଆମର 150 ଟଙ୍କା, ଏବେ 200 ହେଇଯାଇଛି। ରିଫାଇନ୍ ତେଲ 220 ହେଇଯାଇଛି, ଯେଉଁଟାକି ଆଗରୁ 150 ଟଙ୍କାରେ ଆମେ ଆଣୁଥିଲୁ। ଏବେ ଦିନକୁ ଦିନ ତ ରେଟ୍ ଗୁଡ଼ା ବଢ଼ି ବଢ଼ି ଚାଲିଛି। ଡାଲି ବି ସେହିପରି, ଡାଲି ବି ଖାଇବା ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି, ଆପଣଙ୍କର ଡେଲି ତ ଡାଲି ଦରକାର ନା, ରାତି ପାହିଲେ ଡାଲିଟା ହେବ ଘରେ। ରେଟ୍ ବଢ଼ିଗଲେ ବି ତ କମିବ ନା, ଆମେ ତ ଖାଇବା ଜିନିଷଟା ରାନ୍ଧିବା ନା, ତେଲ କ'ଣ ଡାଲି କ'ଣ। କିନ୍ତୁ ସେସବୁ ଜିନିଷ ରେଟ୍ ବଢ଼େଇ ଦେଲା ବେଳକୁ ଆମେ ବହୁତ ହଇରାଣ ହେଉଛୁ।
ବିଶେଷ କରି ଏବେ ସରକାର ତାଙ୍କର ଦଳୀୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ନା ଲୋକମାନଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛନ୍ତି? ଯଦି ନ ଦେବେ ତାହେଲେ ଭବିଷ୍ୟତରେ କ'ଣ ହେବ, ଲୋକମାନେ କ'ଣ କରିବେ ତାଙ୍କ ପାଇଁ?
ନା, ଏବେ ସରକାର ତାଙ୍କ ଦଳୀୟ ସ୍ୱାର୍ଥକୁ ବହୁତ ଦେଉଛନ୍ତି, ଇମ୍ପୋର୍ଟାନ୍ସ ଦେଉଛନ୍ତି। ଏମିତି ହେଲେ ଆମେ ଆଗକୁ ଏଇ ଦଳକୁ ପ୍ରତ୍ୟାଖ୍ୟାନ କରିବୁ, ଆଉ କିଛି ନାହିଁ ଚାରା, ବରଂ ବୁରେ ଦିନରେ ବଞ୍ଚିବା, କିନ୍ତୁ ଏଭଳି ଆମର ଅଛା ଦିନ ଦରକାର ନାହିଁ।
ଏଭଳିଆ ଆଚ୍ଛା ଦିନ ଅପେକ୍ଷା ବୁରା ଦିନ ହିଁ ଭଲ। ଯେମିତି ଆଗରୁ ଲୋକ ଚାଲି ଚାଲିକା ଯାଉଥିଲେ, ଗାଡ଼ିରେ ଆମେ ତେଲ ପକେଇବାକୁ ତେଲ ପଇସା ନାହିଁ ନା, ଚାଲି ଚାଲିକା ଯିବା, କାଠ ଚୁଲିରେ ବି ରାନ୍ଧିବା, ସେଇଭଳିଆ ଦିନ ଆସିଯିବ, ସେଇଟା ଆମର ଅଚ୍ଛା ଦିନ ହେଇଯିବ।
ଆପଣ ଶୁଣୁଥିଲେ ଯେ ଜଣେ ଗୃହିଣୀଙ୍କର ଯାହା କହିବାର କଥା ଥିଲା ଯେ ଅଚ୍ଛେ ଦିନ କ'ଣ ଆଉ ବୁରେ ଦିନ କ'ଣ। ଯଦି ଅଚ୍ଛେ ଦିନରେ ଏଇଭଳି ପରିସ୍ଥିତି ଆସି ପହଞ୍ଚିଛି, ତା ଅପେକ୍ଷା ବୁରେ ଦିନ ହିଁ ଆମ ପାଇଁ ବହୁତ ଭଲ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।